ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ପରେ ଅର୍ପିତା ଚୌଧୁରୀ ବର୍ତ୍ତମାନ ସମୟରେ ମେଡ଼ିକାଲ ବେଡ଼୍ରେ। ତେବେ ଏମିତି କ'ଣ ହୋଇଗଲା, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି? ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିବା ବେଳେ ଅର୍ପିତା ଚୌଧୁରୀ ମେଡ଼ିକାଲ ବେଡ଼୍ରେ ଥିବା ଜଣାପଡ଼ିଛି। ତେବେ ମେଡ଼ିକାଲ ବେଡ଼୍ରେ ଅର୍ପିତା ଚୌଧୁରୀ ଏମିତି ଯାହା ହୋଇଛି, ଜାଣିଲେ କଳ୍ପନା ବି କରିପାରିବେନି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ସମଗ୍ର ଓଡ଼ିଶାରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି, ଯାହା ହ୍ୟୁମାନଙ୍କର ମା ଶେଫାଳି ସୁନା ଅଭିଯୋଗ କରିଥିଲେ ଅର୍ପିତା ଚୌଧୁରୀଙ୍କର ନାଁକୁ ନେଇ। ତେବେ ଅର୍ପିତା ଚୌଧୁରୀ ସମେତ କିଛି ଲୋକ ତାଙ୍କୁ ଏବଂ ତାଙ୍କର ପୁଅକୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇଥିଲେ। ଏହି ମାମଲାରେ ପୋଲିସ ତଦନ୍ତ ଚଲାଇଥିବା ବେଳେ ଅର୍ପିତାଙ୍କ ନାଁ ବାରମ୍ବାର ସାମ୍ନାକୁ ଆସିଥିଲା। ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ତାପରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ଅର୍ପିତା ଚୌଧୁରୀ ସହଜରେ ବିଶ୍ୱାସ କରିପାରୁନଥିଲେ। ଆଉ ହ୍ୟୁମାନ ସାଗର ଚାଲିଗଲା ପରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ, କାହିଁକି ନା ଦୁହେଁ ଏକାଠି ସହକର୍ମୀ ଭାବରେ କାମ କରୁଥିଲେ। କିନ୍ତୁ ଅର୍ପିତା ଏବଂ ହ୍ୟୁମାନ ସାଗରଙ୍କର ସମ୍ପର୍କକୁ ନେଇ ସନ୍ଦେହ ଉପୁଜିଥିଲା, ଯାହା ସମୟରେ ବର୍ତ୍ତମାନ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ବହୁତ ଭଲ ପାଉଥିଲେ ଅର୍ପିତା ଚୌଧୁରୀ, କାହିଁକିନା ଦୁହେଁ ସହକର୍ମୀ ଭାବରେ ଏକାଠି କାମ କରୁଥିଲେ ଆଉ ଏକାଠି ବୁଲାବୁଲି ସବୁକିଛି କରୁଥିଲେ, ଯାହା ଜାଣିଛି ଓଡ଼ିଶାବାସୀ। ତେବେ ସେ ଯାହା ନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ମେଡ଼ିକାଲ ବେଡ଼୍ରେ ଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆପଣ ଦେଖିପାରୁଥିବେ। ତେବେ ଏହି ଫଟୋର ସତ୍ୟତା କିଛି ଜଣାପଡ଼ିନଥିବା ବେଳେ ମେଡ଼ିକାଲ ବେଡ଼୍ରେ ଅର୍ପିତା ଚୌଧୁରୀ ଚୟନ ହୋଇଥିବା ଜଣାପଡ଼ିଛି।